ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ଗଇଁଠା ପିଠା କରିଛି। ଏଇଟା ଆମର ଓଡ଼ିଶାର ପାରମ୍ପରିକ ପିଠା, ବହୁତ ପୁରୁଣା ରେସିପି। ଆମର ପୌଷ ମାସର ଅମାବାସ୍ୟା ଦିନ ବଉଳ ପଡ଼ିକି ଏଇଟା ଭଗବାନଙ୍କୁ ଭୋଗ ଲାଗେ। ଏକ୍ଜାକ୍ଟ ମେଜରମେଣ୍ଟ ଅନୁସାରେ ମୁଁ କରିଛି, ନା ଅଧିକ ମିଠା ହେବ ନା କମ୍ ମିଠା ହେବ। ବଲ୍ ଗୁଡ଼ାକ ଦେଖୁଛନ୍ତି ନା, ରସଗୋଲା ଭଳିଆ କେତେ ବଢ଼ିଆ ସଫ୍ଟ ସଫ୍ଟ ହେଇକିରି ଅଛି। ଚାଲନ୍ତୁ ଏପରି କରିବା। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତା ପୂର୍ବରୁ ଦୁନିଆର କେଉଁ କୋଣରେ ଆପଣ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଚୁଲି ଉପରେ 1 ଲିଟର କ୍ଷୀର ନେଇଗଲି, ସେଥିରେ 1 କପ୍ ଚିନି ଦେଇଦେଇଛି, ଗୁଜୁରାତି ଗୁଣ୍ଡ ଗୋଟେ ଚାମଚଟି ଦେଇଦେଲି। ତାକୁ ବାହାର କରି ଗୋଟେ ସାଇଡ଼୍ରେ ମୁଁ ରଖିଦେଉଛି। ଚୁଲି ଉପରେ ପୁଣି ଆଉ ଗୋଟେ କଡ଼ାଇ ନେଇଗଲି, ସେଥିରେ ଗୋଟେ ଚାମଚ ମୁଁ ଘିଅ ଦେଇଦେଇଛି। 1/3 କପ୍ ମୁଁ ସେଥିରେ କ୍ଷୀର ଦେଇଦେଲି। ଆପଣ ଘିଅ ନିଶ୍ଚିତ ଭାବେ ଦେଉଥିବେ। ଯଦି ଘିଅ ଦେବେ ତାହେଲେ ଆମର ଗଇଁଠା ପିଠାର ବଲ୍ ଗୁଡ଼ାକ ସଫ୍ଟ ସଫ୍ଟ ହେବ। ଦେଖନ୍ତୁ, ମୁଁ ସେଥିରେ 1/4 କପ୍ ଚିନି ଦେଇଦେଲି, 1/4 କପ୍ ଚାଉଳ ପାଉଡ଼ର ଦେଇଦେଲି। ଆକୁ ଭଲ ଭାବେ ଘାଣ୍ଟି ଦେବା। ଘାଣ୍ଟିକି ଗୋଟେ ପେଷ୍ଟ ବନେଇଦେବା। ପୁରା ଶୁଖିଲା ପେଷ୍ଟ ବନେଇବେ। ଯେତେବେଳେ କଡ଼େଇକୁ ସେ ଛାଡ଼ିବାର ଷ୍ଟାର୍ଟ କରିବ, ସେତେବେଳେ ଆପଣ ବନ୍ଦ କରିଦେବେ। ତା ପୂର୍ବରୁ ଲୁଣ ଗୋଟେ ପିଞ୍ଚରେ ଦେଇ ଦେଉଥିବେ, ନହେଲେ ଆମର ବଲ୍ ଗୁଡ଼ାକ ଅଲଣା ଅଲଣା ଲାଗିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର କଡ଼େଇକୁ ସେ ଛାଡ଼ିଲାଣି। ବର୍ତ୍ତମାନ ଆକୁ ମୁଁ ପ୍ଲେଟ୍କୁ ବାହାର କରିଦେବି। ପ୍ଲେଟ୍କୁ ବାହାର କରିସାରିଲା ପରେ ପୁଣି ସେ କଡ଼େଇଟାକୁ ନେଇଯାଇଛି। ଆମର ଚିନି, କ୍ଷୀର, ଗୁଜୁରାତି ଗୁଣ୍ଡର ମିଶ୍ରଣଟା ମୁଁ ସେଥିରେ ଦେଇଦେଉଛି। ଆକୁ ବଏଲ୍ ହେଲା ପର୍ଯ୍ୟନ୍ତ ବା ବିବୁସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ବିବୁସି ଗଲା। ମୁଁ କପ୍ରେ ଅଧା କପ୍, ଏଇଟା ବାସୁମତୀ ଚାଉଳଟା, ବାସ୍ନା ଚାଉଳଟା, ଆପଣ ନର୍ମାଲ୍ ଚାଉଳ କଲେ, ଅରୁଆ ଚାଉଳ କଲେ ବି ହେବ। ସେ ପେଷ୍ଟଟା ସେଥିରେ ଦେଇଦେଲି, କିନ୍ତୁ ପେଷ୍ଟଟା ମୋର ପୁରା ଶୁଖିଲା ହେଇକି ଥିଲା। ଆପଣ ଯଦି ଚାଉଳ ପାଉଡ଼ର ପକାଇବେ ତାହେଲେ ଅଧା କପ୍ ଚାଉଳ ପାଉଡ଼ର ପକାଇବେ କହିଲେ ସମାନ ପତଳା ହେଇକିରି ଆମର ଗଇଁଠାଟା ହେବ। ଦେଖନ୍ତୁ, ମୁଁ ସେ ଯେଉଁ ଅଟାଟାକୁ ଛୋଟ ଛୋଟ ବଲ୍ କରିଦେଲି। ଆପଣ ଛୋଟ ବଲ୍, ବଡ଼ ବଲ୍, ଯେଉଁ ସାଇଜ୍ କଲେ ବି ହେବ। ଆଗରୁ ଆମେ ବଲ୍ରେ ଲୁଣ ପକାଇଥିଲେ। ମୁଁ ବର୍ତ୍ତମାନ ଏ ଯେଉଁ କ୍ଷୀରିଟା ଦେଖିକି ଏଥିରେ ବହୁତ କମ୍ ମାତ୍ରାରେ ଲୁଣ ପକାଇଦେଲି। 2ଟା ତେଜପତ୍ର ପକାଇଦେଲି। ନଡ଼ିଆ କୋରା ଗୋଟେ ହାଫ୍ କପ୍ ଦେଇଦେଇଛି। ଆପଣ ନଡ଼ିଆ କୋରା ଦେଲେ ଦିଅନ୍ତୁ, ନହେଲେ ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେ ସବୁ ଡ୍ରାଏ ଫ୍ରୁଟ୍ସ ଦେବେ ଅଧିକ ଟେଷ୍ଟ ଲାଗିବ, ସେଥିଲାଗି ମୁଁ ଦେଲି। ତାପରେ ସିମ୍ କରିକି ଗୋଟେ 10 ମିନିଟ୍ ବସେଇଦେଲି। 10 ମିନିଟ୍ ବସେଇ ସାରିଲା ପରେ ଆମେ ଯେଉଁ ମିଶ୍ରଣଟା ବନେଇଥିଲେ ବା ଅଟାଟା ବନେଇଥିଲେ, ତାର ଗୋଲ ଗୋଲ ବଲ୍ କରିକି ସେଥିରେ ଦେଇଦେଲି। ଗଇଁଠା ପିଠାରେ ନିଶ୍ଚିତ ଭାବରେ ସେ ବଲ୍ଟା ଦିଆହେବ। ବଲ୍ଟା ଦେଲେ ହିଁ ଗଇଁଠା ପିଠା କୁହାଯିବ। ବର୍ତ୍ତମାନ ସିମ୍ କରିକି ଏ ଯେଉଁ ଧଳା କଲର୍ଟା ଟିକେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ 20-25 ମିନିଟ୍ ଆମେ ସିଝେଇଦେବା। ବର୍ତ୍ତମାନ ମୁଁ ଚୁଲି ଉପରେ ଆଉ ଗୋଟେ ପାନ୍ ନେଇଗଲି। ସେପଟେ ଆମର କ୍ଷୀରିଟା ସିମ୍ରେ ସିଝୁଛି। ସେଥିରେ ଗୋଟେ ଘିଅ ଚାମଚ ଦେଇଦେଲି। ନଡ଼ିଆ ଗୁଡ଼ାକ ଏପରି ଛୋଟ ଛୋଟ କରି କାଟିଛି, ସେଥିରେ ଦେଇଦେଲି। କାଜୁ, କିସମିସ୍, ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଚାହିଁଲେ ଦେବେ। ତାପରେ ରାଶି ଟିକେ ଆମେ ଲାଷ୍ଟରେ ଦେବା। ବର୍ତ୍ତମାନ ନଡ଼ିଆଟା ଟିକେ ଭାଜି ହେଇଗଲା। ତାପରେ କାଜୁ ଭାଜିଦେବା, କିସମିସ୍ ଭାଜିଦେବା, ଲାଷ୍ଟରେ ରାଶି ଦେଇକି ଚୁଲିକୁ ଅଫ୍ କରିଦେବା। ସେପଟେ ଆମର କ୍ଷୀରି ସିଝି ଯାଇଥିବ, ସେଥିରେ ଦେଇଦେବା। ମୁଁ ଚିନା ବାଦାମ ବି ଟିକେ ଦେଇଦେଇଛି। ଆମର ତ ନିଶ୍ଚିତ ଭାବେ ଗଇଁଠା ପିଠାରେ ଚିନା ବାଦାମ ପଡ଼ୁଛି, ବହୁତ ଭଲ ଲାଗିବ। ଆପଣ ଚିନା ବାଦାମ ବି ଦିଅନ୍ତୁ। ଯଦି ଏ ରେସିପିଟା ଭଲ ଲାଗିବ, ୟୁଟ୍ୟୁବରେ ଦେଖୁଥିବେ କହିଲେ ନିଶ୍ଚିତ ଭାବରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ବଢ଼ିଆରେ ଭାଜି ହେଇଗଲା। ଏ ଷ୍ଟେଜ୍ରେ ମୁଁ ରାଶି ଦେଇଦେଉଛି। ଆପଣମାନଙ୍କୁ ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ଡେରିରେ ହେଲେ ବି ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟା ଦେଖିଥିବାରୁ ମୁଁ ବହୁତ ଖୁସି। ଆପଣମାନେ ଏ ଯେଉଁ ଗଇଁଠା ଅମାବାସ୍ୟା ଆସୁଛି ବା ବଉଳ ଅମାବାସ୍ୟା ଆସୁଛି, ଏପରି କରିକି ଘର ଲୋକକୁ ଖୁଆଇବେ ବୋଲି ମୁଁ ନିଶ୍ଚିତ ଭାବେ ଆଶା କରୁଛି। ରହି।